ହାଲୋ, କାହାର ଏମିତି ହେଲା? ନାଇଁ ନାଇଁ ଭାଇ, ଯାହାର ହଉ ପଛେ ଆମ ସରକାରଙ୍କୁ ଧନ୍ୟବାଦ ଟିକେ ଦେବା କଥା। ଆଉ ସେ କୋଭିଡ କଟକଣାଟେ ଉଠେଇ ଦେଲେ ବୋଲି ଆଜି ଅନ୍ତ୍ୟେଷ୍ଟିକ୍ରିୟାର ଏତେ ଲୋକ ସାମିଲ ହେଇପାରିଛନ୍ତି ନା। ଆଉ ହଁ ମୋ ଭାଇ, ବୁଝିଲ, ତମେ କାହା ପାଇଁ କ'ଣ ଚିନ୍ତା କରୁଛ କହିଲ? ଆଉ ଇଏ କ'ଣ ଆଉ କିଏ ହେଇଛନ୍ତି? ଇଏ ପା ସବୁ ଶାସକ ଦଳିଆ। ଇଏ ମାଲୋ, ତାହେଲେ ଏଠି କିଏ ଗଲା? ମାନେ କାହା କୋକେଇ ଆଉଛି? ନାଇଁ ନାଇଁ ଆଜ୍ଞା, ଯାହା ଲାଗୁଛି ଇଏ ନିହାତି ନିଜ ଲୋକ ହେଇଥିବେ, ନହେଲେ ଏତେ ମହିଳା ନେତ୍ରୀ ଏକାଠି ହେଇକି କୋକେଇ ଯାତ୍ରାରେ ଯାଇଥାନ୍ତେ କି? ଇଏ ମା, ତାହେଲେ ସେ ନିଜ ଲୋକଟା କିଏ କିରେ? ଭାଇ, ଇଏ ସିଏ ଯିଏ ନଥିଲେ ଭାତ ସିଝେ ନା, ତରକାରୀ ଝୋଳ ବି ମରେ ନା। ହେ ଭାଇ, ଆଲୋ କିଏ ବା ସେ? ଭାଇ, ସିଏ ହଉଛି ଗ୍ୟାସ୍। ଆଲୋ, ଗ୍ୟାସ୍ ଜନମ ତ ଜଳିବାକୁ, ତମେ ତାକୁ ଜଳେଇବାକୁ ଜୁଇ ରେଡି କଲଣି? ହଁ ରେ ଭାଇ, ରେଟ୍ ବା ବଢିଛି, ତେଣୁ ଇଏ ହଉଛି ପ୍ରତିବାଦର ତରିକା। ଆଲୋ ଆଲୋ, ମ୍ୟାଡାମ କ'ଣ ଢାଳି ହେଇଗଲେଣି ଦେହରେ? ହେ ଭାଇ, ଆରେ କିଏ ଅଛ, ଅଟକାଅ ହେ। ନା ମ, ଡରନ୍ତୁନି, ଇଏ କିରୋସିନି ନୁହଁ, ପାଣି। ଆଉ କି କଥା କହୁଛନ୍ତି ମ୍ୟାଡାମ, ଆମର ଶବଯାତ୍ରାର ମେନ୍ ମଙ୍ଗ ଧରିଛନ୍ତି, ମାନେ ନଗାଧେଇଲେ ଛୁଆଛୁତି ହେଇଯିବନି? ଛାଡ଼ ଭାଇ, ସବୁ ତ ସରିଗଲା, ଗ୍ୟାସ୍ ବି ମରିଗଲା। କ'ଣ କହିଲେ ନାରାୟଣ? ତାମାନେ ଆଜି ଘରକୁ ଗଲେ ଏଠି ଯେତିକି ନେତ୍ରୀ ଆଉ କର୍ମୀ ଭଉଣୀମାନେ ସବୁ ଆଇଛନ୍ତି ରାଲିରେ, ସେ ସବୁ ଚୁଲି ଲଗେଇକି ରନ୍ଧାବଢ଼ା କରିବେ, ଏଇଆ ତ? ନା ମ, ତୁ ଯୋଉ କଥା କହୁଛୁ। ଆଲୋ, ଇଏ ଜଷ୍ଟ ଶୋ ଅଫ୍, ଘରେ ଗ୍ୟାସ୍ ଅଛି ନା, ଆଉ ଘରେ ଗ୍ୟାସ୍ ଅନ୍। ବନ୍ଧୁ, ଇଏ ପୁଣି ଭୁବନେଶ୍ୱର, ଏଠି ପୁଣି ମା ତାରିଣୀ ବି ଅଛନ୍ତି। ଆମେ ତ ଭାବୁଛୁ ୟାଙ୍କୁ ଦେଖିକି ମା ବି ଭାବୁଥିବେ ମୋ ପର୍ବପର୍ବାଣୀଠୁ ୟାଙ୍କର ବେଶୀ ପର୍ବ ହେଲାଣି ଆଜିକାଲି। ଆଉ ଡେଲି ଡେଲି କେତେ ନାଟ ନ କରୁଛନ୍ତି ଇଏ କହୁନାହାନ୍ତି। ଓ ହେଇଲୋ, ଏଠି କ'ଣ ଧୂଆଁ? ଏ ଆଲୋ ମା, ଇଏ ସବୁ ଗୋଟେ ଗୋଟେ ଚୁଲି ଧରିକି ବସି ପଇଲେଣି। ହେଇଟି ମ୍ୟାଡ଼ାମ, ଯଦି ବସୁଛନ୍ତି ସବୁଦିନ ବସନ୍ତୁ, କାମ ଦବ। ଦିନେ ଅଧେ ବସିଲେ କି ଲାଭ, ଖାଲି ଧୂଆଁ ମାଡ଼ ହବ। ଅବଶ୍ୟ ଆମେ ତ ଆଗରୁ କହିଛୁ, ରାଜନୀତି କଲେ କିଛି ଧୂଆଁ କରିବାକୁ ପଡ଼େ। ତା ଛଡ଼ା ଭାଇ ଦେଖୁଛ, ଆମେ ଗୋଟେ ପାଲ ଫାଲ ଭିଡ଼ିଥିଲୁ କେନ୍ଦ୍ର ସରକାରଙ୍କ ବିରୋଧରେ ପ୍ରୋଟେଷ୍ଟ ପାଇଁ, ପେଟ୍ରୋଲ ଗ୍ୟାସ୍ ରେଟ୍ ବଢ଼ଉଛନ୍ତି ବୋଲି। ହେଲେ ସିଏ ତ ରାତି ଅଧିଆ ତେଲ ଦର କମେଇ ଦେଲେ, ଆମ ପାଲ ଭଡ଼ା ପଇସା ଦିଆ ହେଇନି, ସିଆଡ଼େ ରେଟ୍ କମିଗଲାଣି। ତେଣୁ ଆଉ କ'ଣ ଇସ୍ୟୁ ଅଛି ଲଢ଼ିବାକୁ କହୁନାହାନ୍ତି? ତେଣୁ ଏଥର ଗ୍ୟାସ୍ କରିବୁ, ମାନେ ଗ୍ୟାସ୍ ରେଟ୍ କମେଇବାକୁ ଲଢ଼ିବୁ। ଆଲୋ ଦେଖନି ଦେଖନି, ଏଠି ବି ଚୁଲି ଲାଗିଛି। ବନ୍ଧୁ, ଇଏ ହେଉଛି ସମ୍ବଲପୁର। ଇଏ ବୁଆ, ଏଡ଼େ ବଡ଼ ଡେକିଚି ବଇଛି ଚୁଲିରେ। ସତରେ ନାରାୟଣ, ଦେଖାଗଲାଣି ଗ୍ୟାସ୍ ରେଟ୍ ବଢ଼ିଲା ପରେ ଘରେ ଲେଡିଜ୍ ଏଥର ଯଦି ସତରେ ଚୁଲିରେ ରୋଷେଇ କରିବେ, ତାହେଲେ କେବଳ ନିଜ ପାଇଁ ରାନ୍ଧିବେ, ଆଉ କାହା ପାଇଁ ରାନ୍ଧିବେନି। ଆଉ କହୁନ କିଲୋ, ଏଡ଼ିକି ବକଟେ ଡେକିଚିରେ କ'ଣ ବଇଛି ଯେ ଏତେ ଲୋକ ଖାଇବେ? ଦେଖି ଦେଖି ଦେଖି, ସେ ଅମୃତ। ଏ ନାମ, ଇଏ ତ ଗରମ ପାଣି। ଏ ପ୍ରଭୁ, ତା ମାନେ ଏଥର ସିଝା ପାଣି ପିଇକି ବଞ୍ଚିବାକୁ ପଡ଼ିବ। ନାଇଁ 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 ନାଇଁ, ଭଉଣୀ, କ'ଣ ହେଇଛି ଟିକେ ଆମକୁ କହିଲେ।
ଉଜ୍ଜଳା ଯୋଜନା ସମସ୍ତଙ୍କୁ କାହିଁକି ସମସ୍ତଙ୍କୁ ଅଭ୍ୟସ୍ତ କରେଇଦେଲେ ଆଉ ଏତେ ରେଟ୍ ବଢ଼େଇ ଦେଲେ ଯେ ସେମାନେ ଆଉ କିଣି ପାରବାର ନା କେହି। ତ ଆମକୁ କାହିଁ ଲାଗି ଅଭ୍ୟସ୍ତ କରିଦେଲେ?
ହଁ, ଇଏ ତ ଏକଦମ ଠିକ କଥା। ଆଉ ମୋଦି ସରକାର କାହିଁକି ଆମ ଭାଉଜମାନଙ୍କୁ ଗ୍ୟାସ୍ ଅଭ୍ୟାସ କରେଇଲେ? ଆରେ ସିଏ ତ ଚୁଲି ଫୁଙ୍କୁଥିଲେ ଭଲ ଥିଲା। ହେଇଟି ଭଉଣୀ, ଆପଣ ଗୋଟେ କାମ କରୁନାହାନ୍ତି, ଗ୍ୟାସ୍ ରେଟ୍ କମାକମି ଦାବି ଛାଡ଼ିକି ବରଂ ସରକାରଙ୍କୁ କୁହନ୍ତୁ ଫ୍ରିରେ ଖାନା ହୋମ୍ ଡେଲିଭରି କରେଇଦେବେ, ଗଲା ରୋଷେଇ ଟେନସନ୍ ସରିଲା। ନା କ'ଣ ଭଉଣୀ? ନା ମ ରୁହ, ମଝିରେ କିଛି କୁହନି, ମଣିଷ ଭୁଲିଯିବ କ'ଣ କହୁଛି।
କହିଲା ବେଲେ ପ୍ଲିଜ ପ୍ଲିଜ କହିଲା ବେଲେ ଟିକେ ନାଇଁ କହିବ ପ୍ଲିଜ।
ନାଇଁ ନାଇଁ ଭଉଣୀ, ଆପଣ ଆମର କହିଲେ କ'ଣ କହୁଛନ୍ତି?
ଆମେ ଆମର ଦାବି ରହୁଛେ, 2014ରେ ଯୋଉ 400 ଟଙ୍କା ଥିଲା ଆମର ଗ୍ୟାସ୍ ରେଟ୍, 400 ଟଙ୍କା ହଉ, ନହେଲେ ଏ ଆନ୍ଦୋଳନ ଜାରି ହେଇଯିବ, ପୁରା ପୁରୀ ଆମର ଦିଲ୍ଲୀ ପର୍ଯ୍ୟନ୍ତ ଯିବ, ପଲ୍ଲୀରୁ ଦିଲ୍ଲୀ ପର୍ଯ୍ୟନ୍ତ ଯିବ, ରାଜରାସ୍ତାରେ ଲଢ଼େଇ।
ଆଉ ତାହେଲେ ଡାଇଲଗ ପୁରା ଘୋଷି ଦେଇଛନ୍ତି।